ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् ଅସ୍ମଦାଚାର୍ଯ୍ୟପର୍ୟନ୍ତାं ବନ୍ଦେ ଶ୍ରୀଗୁରୁ ଶ୍ରୀପରମ୍ପରାମ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ତେବେ ଆମେ ଗତ ଅଧ୍ୟାୟରେ ଶୁଣୁଥିଲେ ଯେ ମା ଲକ୍ଷ୍ମୀ ନିଯୁକ୍ତି ଦେଲେ କାହାକୁ ନା ଶ୍ରୀ ଷଠକୋପାଚାର୍ଯ୍ୟଙ୍କୁ ନିଯୁକ୍ତ କଲେ ଗୋଟେ କାମ ପାଇଁ। ଆମ ମନରେ ବେଳେବେଳେ ପ୍ରଶ୍ନ ଉଠେ ଯେ ପରମଧାମ ଯଦି ଗୋଟେ ଅଛି, ସେଠିକି ଯଦି କେହି ଯାଉଛନ୍ତି, ସେଠିକି ଯାଇକି ଆମକୁ ଚିଠି ଖଣ୍ଡେ ଲେଖିଲେ ହୁଅନ୍ତାନି ଯେ ଆମେ ତ ଏଇ ଯେଉଁ ପଢ଼ୁଛୁ ଶୁଣୁଛୁ, ଏମିତି ଜଣେ ମୁକ୍ତ ହେଇକି ପରମଧାମକୁ ପଳାଏ, ସେଠି ଭଗବାନଙ୍କ ନିତ୍ୟ ସେବାରେ ରହେ। ତେଣୁ କିଏ ଗୋଟେ ଚିଠି ଲେଖନ୍ତେ, ହଁ ମୁଁ ପହଞ୍ଚିଗଲି। ଯେମିତି ଆମେ ଗୋଟେ ଜାଗାକୁ ପହଞ୍ଚିଗଲା ପରେ ଆମେ ଫୋନ୍ କରିକି କହୁଛୁ, ନହେଲେ ଚିଠି ପଠାଉଛୁ ଯେ ଆମେ ପହଞ୍ଚିଗଲୁ। ତେଣୁ ସେମିତି କ'ଣ ଗୋଟେ ବ୍ୟବସ୍ଥା ହୁଅନ୍ତା। ତେଣୁ ମହାପ୍ରଭୁ ସବୁ ପ୍ରକାର ବ୍ୟବସ୍ଥା କରିକି ରଖିଛନ୍ତି, ସେ ବ୍ୟବସ୍ଥା ପାଖରେ ଆମେ ଖାଲି ପହଞ୍ଚିଲେ ହେଲା। ଯିଏ ଆଗରୁ ସେମିତି ହେଇସାରିଛି। ତେଣୁ ଲକ୍ଷ୍ମୀ ବୈକୁଣ୍ଠରୁ ପଠାଉଛନ୍ତି, ଯାଅ ତାଙ୍କୁ ପୁରସ୍କୃତ କର, ତାଙ୍କୁ ମନ୍ତ୍ର ଦିଅ, ତାଙ୍କୁ ଦୀକ୍ଷା ଦେଇକି ଆସ, ସେ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ, ସେ ସମ୍ପୂର୍ଣ୍ଣ ଭାବରେ ଅଧିକାରୀ। ତେଣୁ ସୁନ୍ଦର ଭାବରେ କୁହାଗଲା, ବ୍ୟୋମ୍ନଃ ପରସ୍ତାତ ସବିଧಂ ସମେତ୍ୟ ଲକ୍ଷ୍ମ୍ୟା ନିୟୋଗାତ୍ କୁରୁକାଧିରାଜଃ ସମନ୍ତ୍ରରାଜଦ୍ୱୟମାହ ପୂର୍ବಂ ନାଥାୟ ତସ୍ମୈ ଗୁରବେ ନମୋସ୍ତୁ। ବ୍ୟୋମ୍ନଃ ପରସ୍ତାତ୍ ସବିଧಂ ସମେତ୍ୟ ଲକ୍ଷ୍ମ୍ୟା ନିୟୋଗାତ୍ କୁରୁକାଧିରାଜଃ। ବ୍ୟୋମ୍ନ ମାର୍ଗ ବୈକୁଣ୍ଠରୁ ଆସିଲେ, ସବୁ ପ୍ରକାର ଯେଉଁ ବିରଜା ନଦୀ ପାର ହେଲେ ଏବଂ ତାପରେ ସବୁ ପ୍ରକାର ଯେଉଁ ସବୁ ଗ୍ରହମାନେ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ଭୂଲୋକ, ଭୁବର୍ଲୋକ, ସ୍ୱର୍ଲୋକ, ତେଣୁ ସତ୍ୟଲୋକ ପର୍ଯ୍ୟନ୍ତ ସବୁ ପାର ହେଇ ହେଇ ଆସି ଭୂଲୋକରେ ପ୍ରବେଶ କଲେ। ଭୂଲୋକରେ ପ୍ରବେଶ କଲେ, ଆକାଶ ମାର୍ଗରେ ପ୍ରବେଶ କଲେ, ଆକାଶ ମାର୍ଗରୁ ଧୀରେ ଧୀରେ ତଳକୁ ଓହ୍ଲେଇଲେ। ତେଣୁ ଦକ୍ଷିଣ ଭାରତ କ୍ଷେତ୍ରକୁ ଗଲେ। ସେଠି ଥିଲେ କିଏ ନା ଶ୍ରୀନାଥ ମୁନିଜୀ। ତାଙ୍କୁ ଯାଇ ଦର୍ଶନ ଦେଲେ, ମନ୍ତ୍ର ଦେଲେ ଏବଂ ତାଙ୍କୁ ପୁରସ୍କୃତ କଲେ। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କଠୁ କୃପା ପାଇଲେ। ଏହିପରି ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ତେଣୁ ଯିଏ ଶ୍ରଦ୍ଧାବାନ ସିଏ ହିଁ ଜ୍ଞାନ ପ୍ରାପ୍ତ ହୁଅନ୍ତି। ତେଣୁ ଏଠି ଗୋଟେ ଜ୍ୱଳନ୍ତ ଉଦାହରଣ ଦିଆଗଲା ଆମ ପାଖରେ। ଆମେ ଭାବୁ ଆମର କୌଣସି ଜିନିଷ ପ୍ରତି ସାଧାରଣରେ ଶ୍ରଦ୍ଧା ଉତ୍ପନ୍ନ ହୁଏନି। ତେଣୁ କେଉଁ ପ୍ରକାରର ଶ୍ରଦ୍ଧା ଆପଣ ଲକ୍ଷ୍ୟ କରନ୍ତୁ। ଆମେ ସାଧାରଣତଃ 100 ବର୍ଷ ତଳର କଥା, କୌଣସି ଆଧ୍ୟାତ୍ମିକ ଘଟଣା ଘଟିଲା, ଆମେ ବିଶ୍ୱାସ କରୁନୁ, ବିଶ୍ୱାସ ହେଉନି ସହଜରେ। 500 ବର୍ଷ ତଳର କଥା, 1000 ବର୍ଷ ତଳର କଥା ଆମର ବିଶ୍ୱାସ ଆସୁନି। ହଁ, ଏସବୁ କୁହାହେଇଛି ନା, ଏ ସତରେ ଏମିତି ହେଇଥିବ? ନାଇଁ ମ, ଲାଗୁନି। ଆଉ ଗୋଟେ କୁହାହେଉଛି ଏମିତି, ଆଉ ଗୋଟେ ବିଶ୍ୱାସ ଆସିବା ପାଇଁ କି କ'ଣ ଗପ କାହାଣୀ, ଯେ ଗପ କାହାଣୀ ଲେଖା ହେଇଛି, ଏମିତି ହେଇନି। ସବୁ ଯେଉଁମାନେ ସବୁ ମହାପ୍ରଭୁଙ୍କୁ ସବୁ ଆରାଧନା କରି କରି ସାଧନା କରି ସିଦ୍ଧ ହେଇଛନ୍ତି, ସିଏ କ'ଣ ସବୁ ମୂର୍ଖ ନା ପାଗଳ ନା ଏମିତି ଲେଖିଦେଇଛନ୍ତି? ସେ ପୁଣି ଯୁଗ ଯୁଗ ଧରି ଲେଖା ଅମର ଗାଥା, ମହାପ୍ରଭୁଙ୍କର ଅମର ଗାଥା, ତାଙ୍କ ଭକ୍ତମାନଙ୍କର ଅମର ଗାଥା ଲେଖା ହେଇ ହେଇ ଚାଲିଛି। ତେଣୁ ସେମିତି ନୁହଁ, ଇଏ କୌଣସି ମୂର୍ଖାମି, କୌଣସି ପାଗଳାମି, କୌଣସି ଭାବନାତ୍ମକ ଶୈଳୀ ସିଏ ଆଦୌ ନୁହଁ। ସିଏ ଆମର ମନର ଭ୍ରମ ସମ୍ପୂର୍ଣ୍ଣ ରୂପରେ। ତେଣୁ ଆମର ସେଥିପାଇଁ ଶ୍ରଦ୍ଧା ଆସୁନି। କୌଣସି ଆଚାର୍ଯ୍ୟଙ୍କର, କୌଣସି ମହାପୁରୁଷଙ୍କର, କୌଣସି ଭକ୍ତଙ୍କର ଚରିତ୍ର ଆମେ ଶୁଣି ତାକୁ ନିଜ ବୁଦ୍ଧି ଦ୍ୱାରା ପରଖି ଦେଉଛୁ। ବୁଦ୍ଧି ଦ୍ୱାରା ତାକୁ କାଟି କୁଟିକି ସମ୍ପୂର୍ଣ୍ଣ ଚରିତ୍ରରୁ ଖଣ୍ଡେ କଇଁଚିରେ କାଟି ଦେଇକି, ମନ ଦ୍ୱାରା କଇଁଚିରେ କାଟିକି ତାକୁ ସାଇଡ଼ରେ ରଖିଦେଲୁ। ନାଇଁ ନାଇଁ, ଏତିକି ଆମେ ଗ୍ରହଣ କରିବୁ, ଆଉ ଏଇଟା ଏତେ କାହିଁ ବିଶ୍ୱାସ ଆସୁନି। ସେମିତି ନୁହଁ। ତେଣୁ ଶ୍ରଦ୍ଧାଟା ସମ୍ପୂର୍ଣ୍ଣ ରୂପରେ ହୁଏ। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ୟାଭ୍ୟାମ ବିନା ନ ପଶ୍ୟନ୍ତି ହି ସିଦ୍ଧାଃ ସ୍ୱାନ୍ତଃସ୍ତମୀଶ୍ୱରମ୍। ଶ୍ରୀରାମଚରିତ ମାନସରେ ଗୋସ୍ୱାମୀଜୀ କହୁଛନ୍ତି। ତେଣୁ ଇଏ ମା ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ।
ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ଏବଂ ବିଶ୍ୱାସ ରୂପିଣ। ତେଣୁ ଶ୍ରଦ୍ଧା ଥିଲେ ହିଁ ଆମର ବିଶ୍ୱାସ ଆସେ। ତେଣୁ ଶ୍ରଦ୍ଧା ବିଶ୍ୱାସର ପ୍ରତୀକ, ମା ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ ଏବଂ ତାପରେ ବିଶ୍ୱାସ ଆସେ। ଏବଂ ଶ୍ରଦ୍ଧା ବିଶ୍ୱାସ କ୍ରମରେ ହିଁ ଆମର ହୃଦୟରେ ଥିବା ପରମାତ୍ମା ସ୍ୱରୂପୀ ଶ୍ରୀ ଜଗନ୍ନାଥଙ୍କର ସାକ୍ଷାତକାର ହୁଏ। ଯେଉଁଠି ଶ୍ରଦ୍ଧା ନାହିଁ, ସେଠି ବିଶ୍ୱାସ ନାହିଁ। ଯେଉଁଠି ବିଶ୍ୱାସ ନାହିଁ, ସେଇଠି ମହାପ୍ରଭୁ ନାହାନ୍ତି। ତେଣୁ ଏପରି ଭାବର କଥା। ତେଣୁ ଚମତ୍କାର ସବୁବେଳେ ହୁଏ, କିନ୍ତୁ ଚମତ୍କାରଟି ଘଟଣା ଘଟିବା ପାଇଁ କାହାକୁ ଗୋଟେ ଉଦ୍ଯୋଗ କରିବାକୁ ପଡ଼ିବ, କାହାକୁ ଗୋଟେ ଶ୍ରଦ୍ଧା ଜ୍ଞାପନ କରିବାକୁ ପଡ଼ିବ, କାହାକୁ ଶ୍ରଦ୍ଧାକ୍ରମରେ ବିଶ୍ୱାସ କରିବାକୁ ପଡ଼ିବ। ତାପରେ ଯାଇ ଚମତ୍କାର ହିଁ ଚମତ୍କାର। ଯେଉଁଠି ଚମତ୍କାର, ସେଇଠି ନମସ୍କାର। ତେଣୁ ଏପରି ଭାବରେ କଥା। ତେଣୁ ଆଜି ତାଙ୍କର ଶ୍ରଦ୍ଧା ଆସିଗଲା। 3000 ବର୍ଷ ତଳର ଘଟଣା। କହିଲି କ'ଣ ହେଲା? 3000 ବର୍ଷ ତଳେ ଏମିତି ଜଣେ ମହାପୁରୁଷ ହେଇଥିଲେ, ତାଙ୍କ କଥା ସିଏ ପାଇଗଲେ, ତାଙ୍କ ଜୀବନୀ କେଉଁଠି ଟିକେ ପଢ଼ିଦେଲେ, ପାଇଗଲେ, ତାଙ୍କ ଦ୍ୱାରା ରଚିତ ସ୍ତୁତି ସ୍ତୋତ୍ର। କହିଲେ ମୁଁ ପଢ଼ିବି। 10,000 ବର୍ଷ, 10,000 ଥର ପାଠ କଲେ ଶ୍ରଦ୍ଧାର ସହିତ, ମହାପ୍ରଭୁଙ୍କ କୃପା ହେଲା। ସେଇ ମହାପୁରୁଷଙ୍କୁ ମହାପ୍ରଭୁ ପଠାଇଲେ, ଯାଅ ତାଙ୍କୁ ମନ୍ତ୍ର ଦେଇକି ଆସ। ତେଣୁ ଦେଖନ୍ତୁ, ଯେମିତି ଶ୍ରଦ୍ଧା ହେଲା, ସେମିତି ବିଶ୍ୱାସ ହେଲା, ସେମିତି କୃପା ହେଲା। ତେଣୁ ମୂଳଟି ହେଉଛି ଶ୍ରଦ୍ଧା ଏବଂ ତାପରେ ହେଉଛି ବିଶ୍ୱାସ। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବୋଲ ଆନନ୍ଦ କନ୍ଦ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ। ତେଣୁ ଆଜି ଶ୍ରୀନାଥ ମୁନିଜୀ ଯେମିତି ମନ୍ତ୍ର ପାଇଲେ, ତାଙ୍କଠୁ କିଏ ପାଇଲେ ନା ଶ୍ରୀ ପୁଣ୍ଡରୀକାକ୍ଷ, ତାଙ୍କଠୁ ଶ୍ରୀରାମ ମିଶ୍ରଜୀ, ତାଙ୍କଠୁ ଶ୍ରୀ ୟାମୁନାଚାର୍ଯ୍ୟ, ତାଙ୍କଠୁ ଶ୍ରୀ ମହାପୁରାଣ ସ୍ୱାମୀ, ତାଙ୍କଠୁ ଶ୍ରୀମଦ୍ ଜଗଦ୍ଗୁରୁ ଆଦି ରାମାନୁଜାଚାର୍ଯ୍ୟ, ଯାହାଙ୍କୁ ସନ୍ଥମାନେ ଶ୍ରୀ ଅନନ୍ତ ଦେବଙ୍କର, ଲକ୍ଷ୍ମଣଙ୍କର ବା ବଳରାମଙ୍କର ଅବତାର ରୂପରେ ଅନୁଭବ କରନ୍ତି। ତେଣୁ ଶ୍ରୀ ଆଦି ରାମାନୁଜାଚାର୍ଯ୍ୟଙ୍କଠୁ ପରମ୍ପରା ସମ୍ପୂର୍ଣ୍ଣ ରୂପରେ ବିସ୍ତୃତ ହେଇ ଆଗକୁ ଆଗକୁ ବଢ଼ିଲା ଏବଂ ସିଏ ଯେତେବେଳେ ନିଜର ଲୀଳା ସମ୍ବରଣ କରି ପରମଧାମକୁ ଫେରିଗଲେ, ଦିନେ ସେ ପରମଧାମରେ ଶ୍ରୀ ରାମଚନ୍ଦ୍ର ସ୍ୱରୂପ ଜଗନ୍ନାଥ ସିଏ ଚିନ୍ତାରେ ପଡ଼ିଲେ। କହିଲେ କାହିଁ ଚିନ୍ତାରେ ପଡ଼ିଲେ? ପୁଣି ସେମିତି ମା ସୀତାରୂପୀ ଲକ୍ଷ୍ମୀ ପ୍ରଶ୍ନ କଲେ ମହାପ୍ରଭୁଙ୍କୁ। କହିଲେ ମହାପ୍ରଭୁ, ଆପଣ ଟିକେ ବିଚଳିତ, ଟିକେ ବ୍ୟତିବ୍ୟସ୍ତ ଦେଖା ହେଉଛନ୍ତି, କ'ଣ କଥା କ'ଣ? ନା କଥା ହେଉଛି ହେ ଦେବୀ, ଏହା ହେଉଛି କଥା ଯେ ଶ୍ରୀମଦ୍ ଜଗଦ୍ଗୁରୁ ଆଦି ରାମାନୁଜାଚାର୍ଯ୍ୟ ନିଜର ଲୀଳା ସମ୍ବରଣ କରି ପରମଧାମକୁ ଫେରିଗଲେ। ଏବେ ମୁଁ ଭାବୁଛି ତେବେ ସମ୍ପ୍ରଦାୟ କ୍ରମରେ ସାଧନା ପଦ୍ଧତିର ବିସ୍ତାର ହେଇଛି, ମୁଁ ଭାବୁଛି ଆଉ ଟିକେ ହେଲେ ଭଲ ହୁଅନ୍ତା, ତେଣୁ ମୋର ସେଇ ବିଷୟରେ ଟିକେ ଚିନ୍ତା କରୁଛି। କହିଲେ ଠିକ୍ ଅଛି, ତାହେଲେ କ'ଣ ନିଷ୍କର୍ଷରେ ଆପଣ ପହଞ୍ଚୁଛନ୍ତି? ନା ମୁଁ ଏଇ ନିଷ୍କର୍ଷରେ ପହଞ୍ଚୁଛି, ମୁଁ ବି ଆଉ ଥରେ ଯିବି, ଅବତାର ନେବି। ତେଣୁ ସନ୍ଥମାନେ ଅନୁଭବ କରନ୍ତି ଶ୍ରୀ ଆଦି ରାମାନନ୍ଦାଚାର୍ଯ୍ୟଙ୍କ ରୂପରେ ଶ୍ରୀ ପୁଣି ଆଉଥରେ ଶ୍ରୀରାମଚନ୍ଦ୍ର ଭଗବାନ ଅବତୀର୍ଣ୍ଣ ହେଲେ। ତେଣୁ ସିଏ ଯେତେବେଳେ ନିର୍ଣ୍ଣୟ କଲେ ମୁଁ ଅବତାର ନେବି, ସେତେବେଳେ କ'ଣ କଲେ ନା ପୁଣି ସୀତା ମହାରାଣୀଙ୍କୁ ମନ୍ତ୍ର ପ୍ରଦାନ କଲେ। ତେଣୁ ସୀତା ମହାରାଣୀଙ୍କୁ ଯେତେବେଳେ ମନ୍ତ୍ର ପ୍ରଦାନ କଲେ ମହାପ୍ରଭୁ, ସୀତା ମହାରାଣୀ ଶ୍ରୀ ହନୁମାନଜୀ ମହାରାଜଙ୍କୁ ମନ୍ତ୍ର ପ୍ରଦାନ କଲେ। ଶ୍ରୀ ହନୁମାନଜୀ ମହାରାଜ ମନ୍ତ୍ରକୁ ପାଇ ନିଜ ପାଖରେ ଆଉ ରଖିଲେନି, ବିସ୍ତାର ହେବ, ବ୍ରହ୍ମଲୋକକୁ ଗଲେ, ଭଗବାନ ବ୍ରହ୍ମାଙ୍କୁ ମନ୍ତ୍ର ପ୍ରଦାନ କଲେ। ତେଣୁ ବ୍ରହ୍ମାଙ୍କଠୁ ମନ୍ତ୍ର ପାଇ ବ୍ରହ୍ମା ଶ୍ରୀ ବଶିଷ୍ଠ ଦେବଙ୍କୁ ମନ୍ତ୍ର ପ୍ରଦାନ କଲେ। ବଶିଷ୍ଠ ଦେବ ପରାଶର ମୁନିଙ୍କୁ ମନ୍ତ୍ର ପ୍ରଦାନ କଲେ। ପରାଶର ମୁନିଙ୍କଠୁ ବ୍ୟାସଦେବ ପାଇଲେ। ବ୍ୟାସଦେବ ଶୁକଦେବଙ୍କୁ ମନ୍ତ୍ର ଦେଲେ। ଶୁକଦେବ ଗୋସ୍ୱାମୀ ଶ୍ରୀ ବୋଧାୟନାଚାର୍ଯ୍ୟଙ୍କୁ ମନ୍ତ୍ର ଦେଲେ। ଶ୍ରୀ ବୋଧାୟନାଚାର୍ଯ୍ୟ ଯାହାଙ୍କର ନାମ ହେଉଛି ସମ୍ପ୍ରଦାୟ ସାଧନା ପଦ୍ଧତି କ୍ରମରେ ଶ୍ରୀ ପୁରୁଷୋତ୍ତମାଚାର୍ଯ୍ୟ। ତେଣୁ ଶ୍ରୀ ପୁରୁଷୋତ୍ତମାଚାର୍ଯ୍ୟ ବା ବୋଧାୟନାଚାର୍ଯ୍ୟଙ୍କଠୁ ପରମ୍ପରାକ୍ରମେ ଆସି ଆସି ସିଏ କାହା ପାଖରେ ପହଞ୍ଚିଲା ନା ଶ୍ରୀ ରାଘବାନନ୍ଦାଚାର୍ଯ୍ୟଙ୍କ ପାଖରେ। ତେଣୁ ଶ୍ରୀ ରାଘବାନନ୍ଦାଚାର୍ଯ୍ୟଙ୍କ ପାଖରୁ ସନ୍ଥମାନେ ଯେମିତି ଅନୁଭବ କରିଥିଲେ ଯେ ଶ୍ରୀ ରାମଚନ୍ଦ୍ର ପ୍ରଭୁ ଭଗବାନ ସିଏ ରାମାନନ୍ଦାଚାର୍ଯ୍ୟଙ୍କ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି, ତେଣୁ ତାଙ୍କ ପାଖକୁ ମନ୍ତ୍ର ପହଞ୍ଚିଲା ଲୀଳାକ୍ରମରେ ଏବଂ ଶ୍ରୀମଦ୍ ଜଗତଗୁରୁ ଆଦି ରାମାନନ୍ଦାଚାର୍ଯ୍ୟଙ୍କଠୁ ପୁଣି ବିସ୍ତାର ହେଲା ମନ୍ତ୍ର। ସୁନ୍ଦର ଭାବରେ ବହୁତ ଭକ୍ତ ଶରଣାଗତ ହେଲେ। ତାଙ୍କର ପ୍ରମୁଖ ଦ୍ୱାଦଶ ପ୍ରଧାନ ଶିଷ୍ୟମାନେ ତାଙ୍କଠୁ ଦୀକ୍ଷିତ ହେଲେ, ମନ୍ତ୍ରପ୍ରାପ୍ତ ହେଲେ ଏବଂ ଆହୁରି ଦ୍ୱାଦଶ ପ୍ରଧାନ ଶିଷ୍ୟ ଏବଂ ଅନ୍ୟ ଶିଷ୍ୟମାନଙ୍କ ଦ୍ୱାରା ଆହୁରି ସୁନ୍ଦର ଭାବରେ ବିସ୍ତୃତ ହେଲା। ତେଣୁ କେତେ ଲୋକ କୃପା ପାଇଲେ, କେତେ ଭକ୍ତ, କେତେ ଜୀବାତ୍ମା ମାନେ କୃପା ପାଇଲେ। ତେଣୁ ଏପରି ହେଉଛି ମହାପ୍ରଭୁଙ୍କର କୃପା, ମହାଲକ୍ଷ୍ମୀଙ୍କର କୃପା ଯେ ଶ୍ରୀ ଯମରାଜଙ୍କୁ ମା ମହାଲକ୍ଷ୍ମୀ କହିବା ପାଇଁ ମହାପ୍ରଭୁ ଇଙ୍ଗିତ କଲେ। ତେଣୁ ଆଉ ଗୋଟେ ଭାବର, ତେଣୁ ସେ କାହିଁକି ଇଙ୍ଗିତ କରୁଛନ୍ତି ନା ସେ ନିଜେ ନ କହି ଗୁରୁଙ୍କ ମାଧ୍ୟମରେ, ଆଚାର୍ଯ୍ୟଙ୍କ ମାଧ୍ୟମରେ, ମହାଲକ୍ଷ୍ମୀଙ୍କ ମାଧ୍ୟମରେ ନିଜ କଥାଟି କହିବାକୁ ଚାହିଁଲେ। ତାମାନେ ଆଉ ଗୋଟିଏ କଥା ସେ ନିର୍ଦ୍ଦେଶ କରୁଛନ୍ତି। ତେଣୁ ମାଙ୍କ ମାଧ୍ୟମରେ ତ ଆମେ ପ୍ରଭୁଙ୍କୁ ପହଞ୍ଚିବା, ସେ କଥାଟି ସେ ନିର୍ଦ୍ଦେଶିତ କରୁଛନ୍ତି ମାଙ୍କୁ ଇଙ୍ଗିତ ପ୍ରଦାନ କରିବା ମାଧ୍ୟମରେ। ଆଉ ଗୋଟିଏ କଥା ଯେ ସେ ମା ହେଉଛନ୍ତି କିଏ ନା ମା ରୂପୀ ଲକ୍ଷ୍ମୀ ରୂପୀ ଗୁରୁ, ଅର୍ଥାତ୍ ଗୁରୁତତ୍ଵ, ଅର୍ଥାତ୍ ଗୁରୁଙ୍କ ମାଧ୍ୟମରେ ତୁମେ ମୋ ପାଖକୁ ପହଞ୍ଚ। ସିଧାସଳଖ ମୋ କୃପା ଏତେ ଶକ୍ତିଶାଳୀ, ତାକୁ ଯଦି ହଜମ କରିବାକୁ ହୁଏ ସେଟା ଗୁରୁଙ୍କ ମାଧ୍ୟମରେ ହିଁ ହଜମ କରିବେ ହେବ, ସିଧାସଳଖ ମୋ କୃପାଟା ପ୍ରାପ୍ତ ହୁଏ ନାହିଁ। ତେଣୁ ସୁନ୍ଦର ଭାବରେ ଆଜି ମା ଲକ୍ଷ୍ମୀଙ୍କ ମାଧ୍ୟମରେ ସିଏ ବୁଝାଉଛନ୍ତି, ଜଣେଇବାକୁ ଚାହୁଁଛନ୍ତି ନିଜର କଥା। ତେଣୁ ଗୁରୁଙ୍କ ମାଧ୍ୟମରେ ଆମେ ହରିଙ୍କୁ ଜାଣିବା, ଗୁରୁଙ୍କ ମାଧ୍ୟମରେ ଜଗତଗୁରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଜାଣିବା। ତେଣୁ ଏପରି ଭାବରେ ଆମେ ଯେଉଁ ମହାପ୍ରସାଦ ପ୍ରାପ୍ତ ହେଉଛୁ, କାହା ଯୋଗୁଁ ପ୍ରାପ୍ତ ହେଉଛୁ? ସ୍କନ୍ଦ ସୁନ୍ଦର ଭାବରେ ସ୍କନ୍ଦ ପୁରାଣ କହିଲେ, ଲୌକିକୋ ବ୍ୟବହାରୋ ଅୟಂ ପଚତି ଶ୍ରୀ ସ୍ୱୟଂ ଧ୍ରୁବಂ ଭୁକ୍ତେ ନାରାୟଣୋ ନିତ୍ୟಂ ତୟା ପକ୍ୱಂ ଶରୀରବାନ। ମାଙ୍କ ଦ୍ୱାରା ରନ୍ଧା ଯାଇଥିବା ସୁନ୍ଦର ସୁନ୍ଦର ସବୁ ବ୍ୟଞ୍ଜନ ରାନ୍ଧୁଛନ୍ତି କିଏ? ଆମେ ଦେଖିବା ପାଇଁ ସୁଆର ଭାଇମାନେ ରାନ୍ଧୁଛନ୍ତି। ଇଏ ହେଉଛି ଲୌକିକ ବ୍ୟବହାର, କିନ୍ତୁ ସତ୍ୟ କ'ଣ, ପ୍ରକୃତ ରହସ୍ୟ କ'ଣ? ପଚତି ଶ୍ରୀ ସ୍ୱୟଂ ଧ୍ରୁବମ୍, ମା ମହାଲକ୍ଷ୍ମୀ ରୋଷେଇ କରୁଛନ୍ତି ରୋଷଶାଳାରେ, ଏବଂ ସିଏ କ'ଣ ହେଉଛି, ଅର୍ଥାତ୍ ସେ ନିଜର ଶକ୍ତି ସବୁ ସୁଆର ଭାଇମାନଙ୍କ ଭିତରେ ପ୍ରବେଶ କରାଇ ଦେଉଛନ୍ତି। ତେଣୁ ସମସ୍ତେ ଲକ୍ଷ୍ମୀବନ୍ତ ହେଇଯାଉଛନ୍ତି ସେଇ ସମୟରେ। ଇଏ ଗୋଟେ ଯେମିତି ଚମତ୍କାର ତ, ଆଉ ଗୋଟେ ଯାଦୁ ତ। ଆଉ ସେଇ ସମୟରେ ଆଉ ଯେମିତି ରୋଷଶାଳା ଉଦ୍ଦେଶ୍ୟରେ ଯିବେ, ପାକ ପ୍ରସ୍ତୁତ ହେବ, ସେଇ ସମୟରେ ସମସ୍ତଙ୍କ ଦେହରେ ମା ଲକ୍ଷ୍ମୀ ପ୍ରବେଶ କରିଯିବେ। ତେଣୁ ଏପରି ଭାବରେ ଆମେ ଦେଖିବା ପାଇଁ ସେମାନେ ରାନ୍ଧୁଛନ୍ତି, କିନ୍ତୁ ପ୍ରକୃତରେ ମା ଲକ୍ଷ୍ମୀ ରାନ୍ଧୁଛନ୍ତି। ତେଣୁ ତାଙ୍କର ସିନା କୃପାରୁ ଆମେ ମହାପ୍ରସାଦ ପାଉଛୁ, ସିଏ ସିନା ରାନ୍ଧିଲା ପରେ ମହାପ୍ରଭୁ ଭୋଜନ କରୁଛନ୍ତି, ତାପରେ ସେ ଭୋଜନ କଲା ପରେ ହିଁ ସେ ମହାପ୍ରସାଦ ହେଉଛି, ଆମେ ତାକୁ ପାଉଛୁ। ମା ଯଦି ନ ରାନ୍ଧନ୍ତେ କେମିତି ହୁଅନ୍ତା? ମହାପ୍ରଭୁ କେମିତି ଖାଆନ୍ତେ? ତାପରେ ଆମେ କେମିତି ପାଆନ୍ତେ? ସବୁ ବ୍ୟବସ୍ଥା ବିଗିଡ଼ି ଯାଆନ୍ତା। ତେଣୁ ପ୍ରଥମେ ହେଉଛନ୍ତି ମା, ମାଙ୍କ ମାଧ୍ୟମରେ ବାପା। ତେଣୁ ଏହିପରି ଭାବରେ ସେ କଥାକୁ ବୁଝେଇ ଦେବା ପାଇଁ ମାଙ୍କ ମାଧ୍ୟମରେ ମୋର ଶରଣାଗତ ହୋଇ ପ୍ରଭୁ ଆଜି ମାଙ୍କୁ ଇଙ୍ଗିତ କଲେ। ତେନ ସମ୍ଭାବିତା ଲକ୍ଷ୍ମୀର ଭବ ଦୁଃଖ ବିନାଶିନୀ ଶୁଭାୟ ସର୍ବଲୋକାନାಂ ୟମಂ ପ୍ରୋବାଚ ଲୀଲୟା। ମା ମହାଲକ୍ଷ୍ମୀ ବର୍ତ୍ତମାନ କେମିତି ଭାବରେ ଅଛନ୍ତି, ମାଙ୍କର ସ୍ୱରୂପ କ'ଣ? ମା ହେଉଛନ୍ତି ବଲ୍ଲଘ୍ୟସ୍ତା, ମା ବୀଣା ଧାରଣ କରିଛନ୍ତି। ତେଣୁ ଇଏ ସୁନ୍ଦର ସୁନ୍ଦର ମାଙ୍କର ସବୁ ସ୍ୱରୂପ ଜଗତଜନନୀଙ୍କର। ଆମେ ଶୁଣୁ ମା ଲକ୍ଷ୍ମୀ ତ ସବୁବେଳେ ପଦ୍ମ ଧାରଣ କରିଥାନ୍ତି, ଏବଂ ମା ଲକ୍ଷ୍ମୀ ଯେତେବେଳେ ସରସ୍ୱତୀ ରୂପ ଧାରଣ କରନ୍ତି ସେତେବେଳେ ସେ ବୀଣା ବାଦନ କରନ୍ତି। କିନ୍ତୁ ଯିଏ ତ ମା ଲକ୍ଷ୍ମୀ ସେ ହିଁ ସରସ୍ୱତୀ। ତେଣୁ ସିଏ କେତେବେଳେ କମଳାଳୟ କମଳ ଧାରଣ କରୁଛନ୍ତି, କେତେବେଳେ ବୀଣା ଧାରଣ କରୁଛନ୍ତି। ମା ଲକ୍ଷ୍ମୀଙ୍କର ଇଚ୍ଛା ହେଲା ମୁଁ ଏ ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ଅଛି, ମୁଁ ଟିକେ ବୀଣା ବଜେଇବି ଏବଂ ବୀଣା ବଜେଇ ମହାପ୍ରଭୁଙ୍କୁ ଟିକେ ପ୍ରସନ୍ନ କରିବି, ମହାପ୍ରଭୁ ଖୁସି ହେବେ। ବୀଣା ବଜେଇଲେ, ବୀଣା ଧରିଲେ, ପଦ୍ମ ଧରିଥିଲେ, ବୀଣା ବି ଧରିଲେ, କିଛି ଅସୁବିଧା ନାହିଁ। ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ମୋର ସନ୍ତାନ ସନ୍ତତିମାନଙ୍କ ଉଦ୍ଦେଶ୍ୟରେ ତାଙ୍କୁ କୃପା କରିବା ପାଇଁ ମା ବିଭିନ୍ନ ପ୍ରକାର ସ୍ୱରୂପ ଧାରଣ କରୁଛନ୍ତି। ମହାପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ମା ବିଭିନ୍ନ ପ୍ରକାର ସ୍ୱରୂପ ଧାରଣ କରୁଛନ୍ତି। ତେଣୁ ଆଜି ବୀଣାଧାରିଣୀ ମା ଲକ୍ଷ୍ମୀ କହିଲେ ଯମରାଜଙ୍କୁ, ଏଠି ଗୋଟିଏ ହାତରେ ମହାପ୍ରଭୁଙ୍କୁ ଆଲିଙ୍ଗନ କରିଛନ୍ତି ଏବଂ ଆଉ ଦୁଇଟି ହାତରେ ବୀଣା ବଜାଉଛନ୍ତି। ତେଣୁ ଏ ସୁନ୍ଦର ସୁନ୍ଦର ସ୍ୱରୂପ, ଆଉ ଗୋଟିଏ ହାତରେ ମହାପ୍ରଭୁଙ୍କୁ ତାମ୍ବୁଳ ନିବେଦନ କରୁଛନ୍ତି। ତେଣୁ ଆଜି ତେନ ସମ୍ଭାବିତା ଲକ୍ଷ୍ମୀର ଭବ ଦୁଃଖ ବିନାଶିନୀ, ଇଏ ଜନ୍ମ ମୃତ୍ୟୁ ଚକ୍ରରୁ ମା ନଷ୍ଟ କରିଦିଅନ୍ତି, ମା ଉଦ୍ଧାର କରିଦିଅନ୍ତି। ମା ଲକ୍ଷ୍ମୀ ସିଏ କ'ଣ କଲେ? ଶୁଭାୟ ସର୍ବଲୋକାନାମ। ସେ ଯେଉଁ କଥାଟା ବର୍ତ୍ତମାନ ଯମରାଜ ଯେଉଁ କହିଲେ, ସିଏ କ'ଣ ବ୍ୟକ୍ତିଗତ କେବଳ ନା, ସିଏ ଆମ ତରଫରୁ ଆମର ପ୍ରତିନିଧି ହେଇ ସେ ମାଆଙ୍କୁ କହୁଛନ୍ତି। ତେଣୁ ମା ବି ଯେଉଁ କଥାଟା କହିବେ ସିଏ କ'ଣ କେବଳ ଯମରାଜଙ୍କର ବ୍ୟକ୍ତିଗତ କଥା ନା, ସିଏ ସର୍ବଲୋକ ସମସ୍ତ ଲୋକର ଉପକାର ପାଇଁ, ଶୁଭାୟ ସର୍ବଲୋକାନାମ, ସମ୍ପୂର୍ଣ୍ଣ ରୂପରେ ଭୂଲୋକ, ଭୁବର୍ଲୋକ, ସ୍ୱହରଲୋକ, ଜନହଲୋକ, ମହର୍ଲୋକ, ତପଃଲୋକ, ସତ୍ୟଲୋକ ସମସ୍ତଙ୍କର କଲ୍ୟାଣ ଏକାଠି ହେବ, କାରଣ ସେ ହେଉଛନ୍ତି ସର୍ବକଲ୍ୟାଣ ସ୍ୱରୂପିଣୀ। ୟମಂ ପ୍ରୋବାଚ ଲୀଳୟା, ତେଣୁ ଲୀଳା କରି କୃପା କରି ଯମରାଜଙ୍କୁ କହିଲେ। କ'ଣ କହିଲେ? ଶ୍ରୀ ଲକ୍ଷ୍ମୀରୁବାଚ, ଲକ୍ଷ୍ମୀରୁବାଚ, ମା ଲକ୍ଷ୍ମୀ କହିଲେ, ଯଦର୍ଥମାବାಂ ସ୍ତୌଷି ତ୍ୱಂ କ୍ଷେତ୍ରେସ୍ମିନ୍ ଦୁର୍ଲଭಂ ହି ତତ୍ ଅତ୍ୟାଜ୍ୟମାବୟୋରେତତ୍ କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମମ୍। ଆହା, ସୁନ୍ଦର କଥା। ଯଦର୍ଥମାବାಂ ସ୍ତୌଷି ତ୍ୱಂ କ୍ଷେତ୍ରେସ୍ମିନ୍ ଦୁର୍ଲଭಂ ହି ତତ୍ ଅତ୍ୟାଜ୍ୟମାବୟୋରେତତ୍ କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମମ୍। ଏଇ ଯେଉଁ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ତମେ ବର୍ତ୍ତମାନ ପହଞ୍ଚିଛ ହେ ଯମରାଜ, ତମେ ଏ ଉଦ୍ଦେଶ୍ୟରେ ଯେଉଁ ଉଦ୍ଦେଶ୍ୟ ନେଇକି ଆମକୁ ସ୍ତୁତି କଲ ଏତେ ସମୟ, ଦୀର୍ଘ ସମୟ ପର୍ଯ୍ୟନ୍ତ, ସେ କଥା ହେଇପାରିବ ନାହିଁ। କ'ଣ ହେଇପାରିବ ନାହିଁ ନା, ଯମରାଜ କ'ଣ ପାଇଁ ଆସିଥିଲେ? ଯମରାଜ ତ ଏଥିପାଇଁ ଆସିଥିଲେ, ତାଙ୍କର ଅଧିକାର ଭଙ୍ଗ ହେଇଯାଇଛି, କାକ ପକ୍ଷୀ ମୁକ୍ତି ପାଇଗଲା, କାକ ପକ୍ଷୀ ତାଙ୍କ ଶରୀର ଛାଡ଼ିଲା ପରେ ତାଙ୍କ ପାଖକୁ ଯିବା କଥା, ସିଏ ପୁଣି ତାର ଆଉ ପରବର୍ତ୍ତୀ ଶରୀର ତାକୁ ଦେଇଥାନ୍ତେ, ତାର ଯେଉଁ ଯୋନିରେ ଯିବାର ଥିଲା, କିନ୍ତୁ ସିଏ ତ ମୁକ୍ତ ହେଇଗଲା, ଭଗବାନଙ୍କ ପାର୍ଶ୍ୱଦ ହେଇଗଲା। ତେଣୁ ଯମରାଜଙ୍କର ଅଧିକାର ଭଙ୍ଗ ହେଇଗଲା। ଯମରାଜ ସେଇ ଉଦ୍ଦେଶ୍ୟରେ ନିଜ ଅଧିକାରକୁ ଫେରି ପାଇବା ପାଇଁ ଆସିଛନ୍ତି। ପୁଅ ଆସିକି ମା ପାଖରେ ଗୁହାରି କରୁଛି, ବାପା ମା ପାଖରେ ଗୁହାରି କରୁଛି। ତେଣୁ ସେ କହିଲେ ସେ କଥା ଏଠି ହେଇପାରିବ ନାହିଁ। ତମେ ଯେଉଁ ଉଦ୍ଦେଶ୍ୟ ରଖିକି ସ୍ତୁତି କଲ, ଉଦ୍ଦେଶ୍ୟର ପରିପୂର୍ଣ୍ଣତା ପାଇଁ ଅତ୍ୟନ୍ତ ଦୁର୍ଲଭ, ବହୁତ ଦୁର୍ଲଭ, ସେ ଜମା ସମ୍ଭବ ନୁହଁ। କାହିଁକି ନା ଏଇ ଯେଉଁ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଆମେ ଆକୁ ଛାଡ଼ିକି କୁଆଡ଼େ ଯିବୁନୁ। ମହାପ୍ରଭୁ କହିଦେଲେ, ମା ଲକ୍ଷ୍ମୀ କହିଦେଲେ, ଆମେ ଆକୁ ଛାଡ଼ିକି କୁଆଡ଼େ ଯିବୁନୁ, ଆଉ ଏଇଟା ଆମର ସବୁଦିନିଆ ରହିବା ସ୍ଥଳୀ, ନିବାସ ସ୍ଥଳୀ। ତେଣୁ ମହାପ୍ରଭୁ ସବୁଦିନ ଏଠି ରହିବେ, ମୁଁ ଏଠି ସବୁଦିନ ରହିବି। ଆଉ ତାପରେ କ'ଣ କହିଲେ? କଳ୍ପାବସାନେ କ୍ଷେତ୍ରಂ ବୈ ନତ୍ୟାଜ୍ୟಂ ବାହ କଦାଚନ କଳ୍ପାବସାନେ ପ୍ୟାବାಂ ବୈ ଧ୍ରିୟତେ ପରମେଷ୍ଠିନା। କହିଲେ ଏଇ ଯେଉଁ କଳ୍ପର ଅବସାନରେ ବର୍ତ୍ତମାନ ବ୍ରହ୍ମାଙ୍କର ଦିନର 12 ଘଣ୍ଟା ଚାଲିଛି, ଅର୍ଥାତ୍ ମା ଲକ୍ଷ୍ମୀ ଯେତେବେଳେ କହୁଛନ୍ତି ବର୍ତ୍ତମାନର ଯେଉଁ ବ୍ରହ୍ମାଙ୍କର ଦିନର 12 ଘଣ୍ଟା ସେ କଥା କହୁନାହାନ୍ତି, ଯେତେବେଳେ ଯମରାଜଙ୍କୁ କହୁଥିଲେ, କହୁଛନ୍ତି ଦେଖ ବର୍ତ୍ତମାନ ପିତାମହ ବ୍ରହ୍ମାଙ୍କର ଯେଉଁ ଦିନର 12 ଘଣ୍ଟା ଚାଲିଛି, ବର୍ତ୍ତମାନ ଏଇ ରୂପରେ ତମେ ଆମକୁ ଦର୍ଶନ କରୁଛ, ଆମେ ନୀଳମାଧବ ରୂପରେ ମହାପ୍ରଭୁ ଅଛନ୍ତି, ତେଣୁ ମୁଁ ତାଙ୍କ ପାଖରେ ବୀଣା ବଜାଉଛି, ତାଙ୍କ ହାତ ଆଲିଙ୍ଗିତ ମୁଦ୍ରାରେ ଅଛି, ତାଙ୍କୁ ଗୋଟେ ତାଙ୍କ କାନ୍ଧରେ ପକେଇଛି ହାତ, ଗୋଟେରେ ତାମ୍ବୁଳ ନିବେଦନ କରୁଛି, ଏବଂ ସାମ୍ନାରେ ଦେଖୁଛ ନା ଆମ ଅନନ୍ତ ଦେବ ବିସ୍ତୀର୍ଣ୍ଣ ଫଣା ଉହାଡ଼ କରି ଆମକୁ ଅଛନ୍ତି ଆମ ପଛପଟେ, ସାମ୍ନାରେ ଶ୍ରୀ ସୁଦର୍ଶନ ମନୁଷ୍ୟାକୃତି ହେଇ ସ୍ତୁତି କରୁଛନ୍ତି, ତାଙ୍କ ପଛରେ ଶ୍ରୀ ଗରୁଡ଼ଦେବ ଅଛନ୍ତି। ଏଇ ଯେଉଁ ରୂପରେ ତମେ ଦେଖୁଛ ଆମକୁ, ଇଏ ଯେଉଁ ବ୍ରହ୍ମାଙ୍କର ଦିନର 12 ଘଣ୍ଟା ଚାଲିଛି, ଆପରେ ଯେତେବେଳେ ଦିନର 12 ଘଣ୍ଟା ସରି, ରାତି 12 ଘଣ୍ଟା ସରି, ପୁଣି ଯେତେବେଳେ ପରବର୍ତ୍ତୀ ଦିନର 12 ଘଣ୍ଟା ଆରମ୍ଭ ହେବ, ସେତେବେଳେ ଆଉ ଗୋଟିଏ ଘଟଣା ଘଟିବ ଯେ ବର୍ତ୍ତମାନ ଯମରାଜଙ୍କ ପ୍ରତି ମା ମହାଲକ୍ଷ୍ମୀ କହୁଛନ୍ତି, କ'ଣ କହିଲେ ନା ଏଇ ଯେଉଁ ଦିନ ବ୍ରହ୍ମାଙ୍କର ବର୍ତ୍ତମାନ ଦିନ ଚାଲିଛି ସେ ବିତିଯିବ, ତାପରେ ରାତିର 12 ଘଣ୍ଟା ସରିବ, ତାପର ଦିନ ଯେଉଁ ସକାଳର ହେବ ଏବଂ ସେ ଦିନର 12 ଘଣ୍ଟା ଚାଲିବ, ସେତେବେଳେ ଆଉ ଗୋଟେ ରୂପ ଆମେ ଧାରଣ କରିବୁ। ସେଇ ଯେଉଁ ରୂପ ଧାରଣ କରିବୁ ତାକୁ ପିତାମହ ବ୍ରହ୍ମା ହିଁ ପ୍ରତିଷ୍ଠା କରିବେ, ତାଙ୍କୁ ନେଇକି ସ୍ଥାପନ କରିବେ, ବସେଇବେ। ତେଣୁ ସୁନ୍ଦର ଭାବରେ ମହାଲକ୍ଷ୍ମୀ ସୂଚନା ଦେଉଛନ୍ତି। ତାପରେ କ'ଣ କହିଲେ? ବ୍ରହ୍ମାଦି ଦିକ୍ପ୍ରଭୂଣାಂ ହି ସ୍ୱାମିତ୍ୱಂ ନେହ ବିଦ୍ୟତେ ନେହ କର୍ମ ପରିପାକାଃ ପ୍ରଭବନ୍ତି କଦାଚନ। ତେଣୁ ସୁନ୍ଦର ଭାବରେ କହିଲେ ଯେ ବ୍ରହ୍ମାଦି ଦିଗପାଳ ମାନେ ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ଯମ, ବରୁଣ, ଏ ସମସ୍ତ ଯେଉଁ ଦେବତାମାନେ ଅଛନ୍ତି, ନିଜ ନିଜ ବିଭାଗର ଦାୟିତ୍ୱରେ ଅଛନ୍ତି, ନିଜ ନିଜ ବିଭାଗର ଯେଉଁମାନେ ଅଧିକାରୀ ଏବଂ ଯେଉଁ ଲୋକପାଳମାନେ ସବୁ ନିଜ ନିଜ କର୍ତ୍ତବ୍ୟରେ ଅଛନ୍ତି, ତାଙ୍କର କାହାର ବି ଏଠି ପ୍ରଭୁତ୍ୱ ନାହିଁ, କାହାର ଏଠି ମାଲିକାନା ନାହିଁ, କାହାର ଏଠି ସ୍ୱାମିତ୍ୱ ନାହିଁ। ଏଠିକାର ମାଲିକ ହେଉଛନ୍ତି ଏକା ମହାପ୍ରଭୁ, ମାଲିକାଣୀ ହେଉଛି ମୁଁ। ତେଣୁ ଆମେ ଏଠି ମାଲିକ ମାଲିକାଣୀ ଏଇଠି ବସୁଛୁ, ଆମେ ହିଁ ଏକମାତ୍ର ଏ ସ୍ଥାନର ମାଲିକ ଆଉ ମାଲିକାଣୀ। ଆଉ ଯେଉଁ ସ୍ଥାନରେ ତୁମେ ଯେଉଁ କହୁଛ ଆମେ ଯାହାଙ୍କୁ ଯେଉଁଠି ନିଯୁକ୍ତ କରୁଛୁ, ସିଏ ସାଧାରଣ ସଂସାର ପାଇଁ ସେ ନିୟମ ଲାଗୁ, ଏ କ୍ଷେତ୍ର ପାଇଁ ନୁହେଁ, ଇଏ ଆମର ନିଜର ବ୍ୟକ୍ତିଗତ କ୍ଷେତ୍ର। ତାତ୍ତ୍ୱିକ ଦୃଷ୍ଟିରୁ ମହାପ୍ରଭୁ ସବୁଆଡ଼େ ଅଛନ୍ତି, ସର୍ବତ୍ର ସର୍ବଦା, କିନ୍ତୁ ବ୍ୟବହାରିକ କ୍ଷେତ୍ରରୁ, ବ୍ୟବହାରିକ ଦୃଷ୍ଟିରୁ ତାଙ୍କର ଗୋଟେ ସ୍ୱତନ୍ତ୍ର କ୍ଷେତ୍ର ଅଛି ନା, ସେଠି ସିଏ ବସିବେ, ତାଙ୍କ ହିସାବରେ ବସିବେ, ତାଙ୍କ ହିସାବରେ ଗପିବେ, ତାଙ୍କ ହିସାବରେ ହସିବେ। ତେଣୁ ଇଏ ମାଙ୍କର ବ୍ୟକ୍ତିଗତ, ମହାପ୍ରଭୁଙ୍କର ବ୍ୟକ୍ତିଗତ କ୍ଷେତ୍ର, ଇଏ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏଠି କାହାର ମାଲିକାନା, କାହାର ନୀତି ନିୟମ ଚାଲିବନି, ସେ କାମ ସବୁ ଅଲଗା ଜାଗାରେ ସେମାନେ କରିବେ। ତେଣୁ ସୁନ୍ଦର ଭାବରେ ଆଉ ଶୁଭ ଅଶୁଭ କର୍ମଫଳ ଏଠାରେ ମିଳେନି। କିଛି ପୁଣ୍ୟ କରିବା ଦ୍ୱାରା, ଏଇ ଯେଉଁ ପାପ କରିବା ଦ୍ୱାରା କୌଣସି ଫଳ, କୌଣସି କର୍ମଫଳ ଏଠି ଲାଗୁ ହୁଏ ନାହିଁ। ଇଏ ଗୋଟେ ସ୍ୱତନ୍ତ୍ର କ୍ଷେତ୍ର, ଏଠି ସାଧାରଣ କୌଣସି ନୀତି ନିୟମ ଲାଗୁ ହୁଏନି। ଶୁଭ ଅଶୁଭ ସବୁ କର୍ମଫଳ ଏଠି ନଷ୍ଟ ହେଇଯାଏ। ଏଠି ତ କେବଳ ଆନନ୍ଦ ହିଁ ଆନନ୍ଦ ଥାଏ, କେବଳ ଆନନ୍ଦର ସିନ୍ଧୁର ସୁଖ ରାଶି ମହାପ୍ରଭୁ ଏଠି ବିରାଜମାନ। ତେଣୁ ଏପରି ଭାବରେ ମହାଲକ୍ଷ୍ମୀ ବୁଝାଉଛନ୍ତି, ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ଅତ୍ର ପ୍ରବିଶତାಂ ନୃଣାಂ ତିରଶ୍ଚାମପି ଦୁଷ୍କୃତಂ ଦହ୍ୟତେ ଜ୍ୱଲିତାଗ୍ନୌ ହି ତୁଲା ରାଶି ଯଥା ଭୃଶମ୍। ଅତ୍ର ପ୍ରବିଶତା ନୃଣାମ, ଯେଉଁ ମନୁଷ୍ୟମାନେ ତ ବହୁତ ଉଚ୍ଚ ସ୍ତରରେ ରହିଲେ, ପଶୁପକ୍ଷୀଙ୍କ କଥା ବି ଆମେ କହିବା। ଯଦି ପଶୁପକ୍ଷୀ ବି ଏଠି ପ୍ରବେଶ କରି ଯାଆନ୍ତି, ଯିଏ ହେଉଛନ୍ତି ଭୋଗ ଯୋନି, ତାଙ୍କର କ'ଣ ହୁଏ? ତାଙ୍କର ବି ସମଗ୍ର ପାପ ନଷ୍ଟ ହେଇଯାଏ। ଆଉ ମନୁଷ୍ୟମାନଙ୍କ କଥା କ'ଣ କହିବା, ସିଏ ତ ସହଜେ ଇଏ 84 ଲକ୍ଷ ଯୋନି ଭିତରେ ବିଶେଷ ଶରୀର, ସିଏ ତ ସାଧନ କର୍ମ ଯୋନି। ତେଣୁ ମନୁଷ୍ୟ ହଉ କିବା ମନୁଷ୍ୟ କିବା ପଶୁପକ୍ଷୀ, ଯିଏ ଏ କ୍ଷେତ୍ରରେ ପ୍ରବେଶ କଲେ, ପାଦ ଦେଲା ମାନେ ତୁଳାରେ ଯେମିତି ନିଆଁଟେ ଡିଆସିଲିଟେ ମାରିଲେ ହୁ ହୁ ହେଇ ଜଳେନି ତୁଳା ଗୁଡ଼ା, ସେମିତି ତାଙ୍କର ପାପ ରୂପୀ ତୁଳାର ଯେଉଁ ପାହାଡ଼ ସାଙ୍ଗେ ସାଙ୍ଗେ ଜଳି ପୋଡ଼ି ଭସ୍ମ ହେଇଯାଏ। ଏ କ୍ଷେତ୍ରର ମହିମା ଏଇଆ, ଏ କ୍ଷେତ୍ରର ଚମତ୍କାର ଏଇଆ। ତେଣୁ ମନୁଷ୍ୟ ପଶୁପକ୍ଷୀଙ୍କ ପାକ ତୁଳା ରାଶି ପରି ଜଳିକି ଭସ୍ମ ହେଇଯିବ। ମହିମା ହେଉଛି ଏ କ୍ଷେତ୍ରର। ଇଏ ବଦ୍ଧାଃ ପାପ ପୁଣ୍ୟାଭ୍ୟାମ ନିଗଡ଼ାଭ୍ୟାମ ହର୍ଷିଣಂ ତେଷାଂ ସଂୟମିତ୍ୱା ତ୍ୱಂ ହି ୟମଃ ପୂର୍ବ ବିନିର୍ମିତଃ। ଇଏ ବଦ୍ଧାଃ ପାପ ପୁଣ୍ୟାଭ୍ୟାମ ନିଗଡ଼ାଭ୍ୟାମ ହର୍ଷିଣಂ, ଯେଉଁମାନେ ଦିନରାତି ପାପ ପୁଣ୍ୟରେ ଆବଦ୍ଧ, ସେମାନଙ୍କର ତୁମେ ହେଉଛ ନିୟନ୍ତ୍ରଣକାରୀ। ଇଏ କହିଲେ କୋଉଥିପାଇଁ? ସାଧାରଣ ସଂସାରରେ ଯେଉଁମାନେ ପାପ କରୁଛନ୍ତି, ପୁଣ୍ୟ କରୁଛନ୍ତି, ତେଣୁ ପୁଣ୍ୟର ଫଳ ତୁମ ପାଖକୁ ଯିବେ, ବିଚାର ହେବ, ତୁମେ ଧର୍ମରାଜ ରୂପରେ ତାଙ୍କୁ ଦର୍ଶନ ଦେବ, ପୁରସ୍କାର ତାଙ୍କୁ ସୁଖ ପ୍ରଦାନ କରିବ ଏବଂ ତାର ଦିବ୍ୟ ଲୋକ ପ୍ରଦାନ କରିବ, ପରବର୍ତ୍ତୀ ଜନ୍ମରେ ସୁଖ ପ୍ରଦାନ କରିବ, ଏସବୁ କରିବ। ଯେଉଁମାନେ ପାପ କରୁଛନ୍ତି ତାଙ୍କୁ ତୁମେ ଭୟଙ୍କର ଯମରାଜଙ୍କ ରୂପରେ ଦର୍ଶନ ଦେବ ଏବଂ ଯମରାଜଙ୍କର ତୁମର ଯେଉଁ ଦୂତମାନେ, ଯମଦୂତମାନେ ତାଙ୍କୁ ଭିଡ଼ି ଭିଡ଼ି ଆଣିବେ, ପିଟି ପିଟି ଆଣିବେ, ତମ ପାଖରେ ବିଶେଷ କରି ଘୋଷଣା ହେବ ତାଙ୍କର ଦଣ୍ଡ। ତେଣୁ ତାଙ୍କୁ ଦଣ୍ଡିତ କରି କ'ଣ କରିବା ନା ତାଙ୍କୁ ତୁମେ ଦଣ୍ଡିତ କରି ତାଙ୍କ ବାଟରେ ବାଟରେ ପଠେଇବ। ଇଏ ସବୁ ହେଉଛି ସାଧାରଣ ବ୍ୟବସ୍ଥା ତୁମକୁ ଦିଆହେଇଛି, କାମ ସେୟା। ତେଣୁ ଏଠି ଯମରାଜ ବି ଯେଉଁ ଦଣ୍ଡ ଦିଅନ୍ତି, ସିଏ ବି ଆମେ ସୁଧୁରିବା ପାଇଁ ଦିଅନ୍ତି। ଗୋଟେ ସୁନା, ଅଶୁଦ୍ଧ ସୁନା, ତାକୁ ନିଆଁରେ ଜଳାଯାଏ। କ'ଣ ପାଇଁ ଜଳାଯାଏ ନା ସିଏ ଆହୁରି ଶୁଦ୍ଧ, ଅଶୁଦ୍ଧ ଭାବକୁ ନଷ୍ଟ ହେଇ ଶୁଦ୍ଧ ଭାବ ତାର ପ୍ରସ୍ଫୁଟିତ ହେବ, ସିଏ ଆହୁରି ଜ୍ୱଳନ୍ତ ହେବ, ଦେଦୀପ୍ୟମାନ ହେବ, ନିଜର ସ୍ଥିତିକୁ ଆହୁରି ଉନ୍ନତ କରିବ। ତେଣୁ ସେହିପରି ଇଏ ଯମରାଜ ବି ଆମକୁ ଯେଉଁ ମହାପ୍ରଭୁଙ୍କ ଦ୍ୱାରା ବ୍ୟବସ୍ଥିତ ହେଇ ଯମରାଜ ଆମକୁ ଯେଉଁ ଦଣ୍ଡ ଦେଉଛନ୍ତି, ଆମେ ସୁଧୁରିକି ପୁଣି ମହାପ୍ରଭୁଙ୍କ ପାଦପଦ୍ମରେ ମନ ଲଗେଇବା, ସେଥିପାଇଁ ଆମକୁ ଦଣ୍ଡିତ କରୁଛନ୍ତି। ପ୍ରକୃତରେ ଦଣ୍ଡିତ କରିବା କାହା ଉଦ୍ଦେଶ୍ୟ ନୁହେଁ, ନା ମହାପ୍ରଭୁଙ୍କର ନା ଯମରାଜଙ୍କର। ତେଣୁ ଇଏ ହେଉଛି କଥା। ତେଣୁ ମହାପ୍ରଭୁଙ୍କର କଥା ଗାଥା ଇଏ ହେଉଛି ଅନନ୍ତ, କିନ୍ତୁ ସମୟ ତ ସୀମିତ, ତାର ହେଇଛି ଅନ୍ତ। ତେଣୁ ଆଜି ଏଇଠି କଥାକୁ ବିଶ୍ରାମ ଦେବା ଏବଂ ମହାପ୍ରଭୁଙ୍କୁ ସ୍ମରଣ କରିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ସୁନ୍ଦର ପରିବେଶରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।